ବନେଇବା ଷ୍ଟାର୍ଟ କରିଦେଲି। ହେଲା, ତମ କେଡ଼େ ବଡ଼ ନାଁଟେ କରିଛ କି?
ଜୟ ଜଗନ୍ନାଥ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲରେ। ତ ଯେଉଁଠି ଥିଲା ବ୍ଲଗ୍ଟା, ଦିଅରଙ୍କର ବାହାଘରର ବ୍ଲଗ୍ର ଫାର୍ଷ୍ଟ ପାର୍ଟଟା ତ ସେୟାର କରିଥିଲି। ଏଇଟା ହେଉଛି ତାପରେ ଆଉ କିଛିଟା ଯେଉଁଟାକି ଆପଣଙ୍କ ସହିତ ସେୟାର କରିଛି। ଆଉ ଏଇଟା 2 ଦିନର ଲାଗିକି ମାନେ ମିଶାମିଶିର ବ୍ଲଗ୍। ଆଉ ବାହାଘର ପୂର୍ବ ଦିନ ଯେଉଁଟା ସନ୍ଧ୍ୟାବେଳେ ରାତି 8ଟା ବେଳକୁ ଆମେ ଯାଇଥିଲୁ ସବୁ, ଯେଉଁ ଦିଅଁ ଗଣେଶା ହୁଏ, ପାଣି ଅଣାଯାଏ ଠାକୁରଙ୍କଠୁ, ତ ସେଇ ଜାଗାକୁ। ତ ଏମିତି ଘରୁ ବାହାରି ପଡ଼ିଥିଲୁ, 8ଟା 8:30 ରାତି ହେଇଯାଇଥିଲା ସମସ୍ତେ ଏକାଠି ହେଇକି ଗଲାବେଳକୁ। ପାଖରେ ମନ୍ଦିର ଅଛି ଏଠି, ସେଇ ପାଖକୁ ଯାଇଥିଲୁ। ଯେମିତି ସିଷ୍ଟମରେ ଅଛି ଆମର ସବୁ, ଭାଉଜମାନେ ତ ନିଅନ୍ତି କି ମାଇଁ କି ଭାଉଜ, ତ ମାଇଁ ତ ତାଙ୍କର ଆସିନଥିଲେ, ତ ଭାଉଜ ହିସାବରେ ଯେଉଁ କଳସୀ ଧରିକି ଯାଆନ୍ତି। ତ ଏଇଥିପାଇଁ ଯାଇଥିଲୁ ପାଖ ମନ୍ଦିରକୁ। ରାତି ପାଖାପାଖି 9ଟା 9:30 ହେଇଗଲା ସେଇ କାମ ସବୁ ସରିଲା ବେଳକୁ। ଏମିତି ବାଡ଼ୁଅ ପାଣି, ସେଇ ପାଣି ଆଣିକି ରଖାଯାଏ, ସମସ୍ତେ ଜାଣିଛନ୍ତି। ତ ସେଇ ପାଣି ଛିଞ୍ଚା ହେବ ପୁଅ ଉପରେ ବା ଗାଧାନ୍ତି, ଯେଉଁ ବାଡ଼ୁଅ ପାଣି କହନ୍ତି, ଠାକୁରଙ୍କ ଘରୁ ଆଣିକିରି ଠାକୁରଙ୍କ ପାଖରୁ। ତ ସେଇଠି ଯାଇଥିଲୁ। ସେଇ ମନ୍ଦିର ଭିତରେ ପାର୍ବତୀଙ୍କ ମନ୍ଦିର ଅଛି, ତ ସେଇ ପାର୍ବତୀ ମନ୍ଦିରଠି ହିଁ ଚାଲିଥିଲା ଏ ମାର୍ଜନା କାମ ଚାଲିଥିଲା। ଆଉ ତାପରେ ଯେମିତି ହେବା କଥା ତ ଘରୁ ବାହାରି ପଡ଼ିଥିଲୁ ଏମିତି ସମସ୍ତେ ମିଶିକିରି। ଏ ଗୋଟେ ବାହାଘର ପୂର୍ବ ଦିନର ଏଇଟା ଆମର ଥିଲା ମଙ୍ଗନ ଯେଉଁ କହନ୍ତି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆମର ବାହାଘରର ଗୋଟେ ପାର୍ଟ ତ କିଛିଟା ସେୟାର କରିଥିଲି, ଆଉ ଏଇଟା ତ ଆଉ ଗୋଟେ ପାର୍ଟ କରିଛି, ପାର୍ଟ 2 କରିଛି। ପୁଣି ନେକ୍ସଟ ଆହୁରି ଆସିବ। ଆଉ ବହୁତ ଲେଙ୍ଗଥିୟର ହେଇଯିବ ଭିଡ଼ିଓଟା, ତ କିଛି କିଛି ସେୟାର କରି କରି ନେଇଛି। ତ ପାଖାପାଖି ରାତି 9ଟା 9:30 ହେଇଯାଇଥିଲା, ଫେରିକି ଆସିଲୁ ସେଦିନ। ଏଇଟା ମଙ୍ଗନ ଯେଉଁଟା କୁହାଯାଏ ବାହାଘର ପୂର୍ବ ଦିନର। ତା ପରଦିନ ତ ଆମର ବାଡ଼ୁଅ ପାଣି ଗାଧେଇବେ ସକାଳୁ, ତାପରେ ବରଧରା କାମ ଯେମିତି ଥାଏ ସେସବୁ କାମ ଅଛି ଆଗକୁ। ଆଉ ଏଇଟା ହେଇଯାଇଥିଲା ତା ପରଦିନ, ମାନେ ବାହାଘରର ସକାଳର ମର୍ଣ୍ଣିଂ ଏଇଟା ଟାଇମ୍ 9ଟା 10ଟା ହେଇଯାଇଥିବ। ଇଏ ଆମର ପିଇସି ଶାଶୁ ଅଛନ୍ତି, ଆଉ ଏଇଠି ତ ନଣନ୍ଦମାନେ, ମୋ ଝିଅ ଆଉ ନଣନ୍ଦ ହେବେ, ଆଉ ଗୋଟେ ଜଣେ ନଣନ୍ଦଙ୍କର କରୁଛନ୍ତି ଏମିତି ହେୟାର ଷ୍ଟାଇଲ୍ ତ ବାହାଘର ପାଇଁ ଇଭିନିଂକୁ, ତ ସେଇ କାମ ଚାଲିଛି।
ସମସ୍ତଙ୍କ ହାତ ଏକା ପ୍ରକାର ହେଇଗଲା। ମାମା, ସମସ୍ତଙ୍କର ଗାରେଇ ଦେଇଥିଲା। ଆଉ ଖୁଡ଼ି ତ ଲଗେଇଲେନି ମେହେନ୍ଦି? ଲଗେଇବା କଥା ନା।
ଚାଲିଛି ଆମର ମର୍ଣ୍ଣିଂ ସକାଳ। ଆଜି 10ଟା ବାଜିବାକୁ 10ଟା ବାଜିବାକୁ 10 ମିନିଟ୍। ଆଜି ବାହାଘର, ତ ସମସ୍ତେ ଆଜି ମେହେନ୍ଦି ଫେହେନ୍ଦି ଲଗେଇକି କାଲି ଶୋଇଲା ବେଳକୁ ହେଇଗଲାଣି କେତେଟା ଟାଇମ୍, ଗୋଟେ। ଟିକେ ଟିକେ ଯାହା ଲଗେଇଲେ ଡ୍ୟାନ୍ସ ଫ୍ୟାନ୍ସ। ତ ଆଜି ଟିକେ ଗହଳି ହେବ, ତ ଗହଳି ଗହଳି ହେବ। ସମସ୍ତଙ୍କର ଗାଧୁଆ ପାଧୁଆ ସବୁ ସରିଗଲାଣି, ବରଧରା ଆସିବା ପାଇଁ ୱେଟ୍ କରିଛନ୍ତି ସବୁ ବରଧରା ଆସିବା ପାଇଁ। ତ 10ଟା ପାଖାପାଖି ଟାଇମ୍ ହେଲାଣି, ଭୋକ ଫୋକ ଟିକେ ହେଲାଣି। ଏମିତି ଚାଲିଛି। ଆଉ ମର୍ଣ୍ଣିଂର ଆମର ଆଜି ବାହାଘରର ବ୍ଲଗ୍ ଦେଖିବା, ଆଗକୁ ଏନ୍ଜୟ କରିବା କ'ଣ କ'ଣ ହେଉଛି ଦିନ ସାରାର, ପୁଣି ଅଛି ରାତିର। ତ ଆପଣମାନେ ବି ଆମ ସହିତ ରୁହନ୍ତୁ, ଦେଖିବା ବ୍ଲଗ୍ଟା ଆପଣମାନଙ୍କ ସହିତ ଆଉ କ'ଣ କ'ଣ ଆଗକୁ ସେୟାର କରୁଛି। ତ ଚାଲନ୍ତୁ, ଏମିତି ଚାଲିଛି। ସମସ୍ତେ ବସି ଯାଇଛନ୍ତି ଏକାଠି ସେଠି ସବୁ ଗାଧୁଆ ପାଧୁଆ ସବୁ ସରିଗଲାଣି ଛୁଆମାନଙ୍କର, ଚାଲିଛି ମୁଣ୍ଡ ହେୟାର ଷ୍ଟାଇଲ୍ ସବୁ କ'ଣ।
ଏଇଠି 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 ପକେଇବି, ଏଇଠି ପକେଇବି।
ବେଦିରେ ବସନ୍ତି।
ହଁ, ବେଦିରେ ବସନ୍ତୁ, ବେଦି କଣ?
ମ୍ୟାଡ଼ାମ।
ଫଟୋ ନହେଲେ ଆସିବ।
ଏଠି ଜାଗା ନାହିଁ କାମ କରିବା। କଣ କରିବା?
ଏପଟ ସାଇଡରେ କରିଦେବ।
ବୁଲେଇକି ପକାନ୍ତୁ ସିଧା କରି।
ବିଚାରାଟା ଠିଆ ହେଇଛି, କିଛି ତ ଜାଣୁନାହାନ୍ତି, ଠିଆ ହେଇଛନ୍ତି। ଯାହା କହିବେ ଯିଏ ଯୋଉଠି ବସି ପଡ଼ିବେ ହେଲେ।
ଗଞ୍ଜି ଖୋଲି ଦିଅନ୍ତୁ। ହଳଦୀ ଲଗେଇବେ ନା, ହଳଦୀ ଲଗେଇବେ ନା।
ଯାହା ଯିଏ କହିବେ ଯାହା ଯିଏ କହିବେ ହେଲେ ସବୁ ଶୁଣିବେ, ଆଉ କିଛି କହିପାରିବେନି ବାବୁ।
କଣ?
ଏପଟେ ଲଗା, ଏପଟେ ଲଗା। ଗୋଡ଼ ଉପର। ଏଇଠି ଏଇଠି ସରା ପଇସା
ସରା ତଳେ ପଇସା
ଅଛି, ସରା ପଇସା। ଆଉଛି କି ନାହିଁ? ଆଉ ଟିକେ ଆଗକୁ ଆଣିଥିଲେ।
ଏଠି ହେଇଯାଇଥିଲା ତ ବାହାଘର ଦିନର ଏଇଟା ଟାଇମ୍ 10ଟା, 10:30। ସେପଟେ ବରଧରା ଆସିବା ପାଇଁ ସେମାନଙ୍କର ସବୁ ବାହାରି ପଡ଼ିଥିଲେ। ତ ଆମେ ବ୍ୟସ୍ତ ବି ଥିଲୁ, ମାନେ ଜଲ୍ଦି ବାଡ଼ୁଅ ପାଣି ଗାଧୋଇବାର ଥିଲା। ଆଉ ଏମିତି ଛାତ ଉପରେ ତ ବେଦୀ ହେଇଥିଲା, ତ ସେଇଠି ହିଁ ବାଡ଼ୁଅ ପାଣି ପାଇଁ ସମସ୍ତେ ଆସିଯାଇଥିଲୁ। ସବୁ ସ୍ତ୍ରୀ ଲୋକମାନେ, ଲେଡ଼ିଜ୍ ଏକାଠି ହେଇଯାଇଥିଲେ। ଆଉ ଏଇ କାମ ଚାଲିଥିଲା, ଯେଉଁ ପାନ ଗୁଆ ଉପରେ ଶିଳପୁଆରେ ଯେମିତି କରନ୍ତି, ସିଷ୍ଟମ୍ ଅଛି ଯାହା ସବୁ, ସେଇ କାମ ଚାଲିଥିଲା। ବାଡ଼ୁଅ ପାଣି ଗାଧୋଇ ସାରିଲା ବେଳକୁ ସେମାନଙ୍କର ବରଧରା କାମ ତାପରେ ଆସିଯିବେ।
ଲଗେଇକି ରଖିକି ଏପଟୁ ଦେଖିଲା କ୍ୟାମେରାକୁ।
ତ ଭାଉଜମାନଙ୍କର ଡ୍ୟୁଟି। ଆମେ ଏଠି ଥିଲୁ ଦୁଇ ତିନିଟା ଭାଉଜ, ଆଉ ସବୁ ତ ହେବେ ମା, ମାନେ ମା ହେବେ, ପ୍ରାୟ ଶାଶୁ ସମସ୍ତେ ହେବେ। ତ ବାଡ଼ୁଅ ପାଣି କାମ ଯେମିତି ହୁଏ, ସେଇ କାମ ଚାଲିଥିଲା। ତାପରେ ସେଠି ଯେଉଁ ହଳଦୀ ଲଗା ଲାଗି ହୁଏ, ବାଡ଼ ପାଣି ଗାଧୋଇ ସାରିକି ତାପରେ ହଳଦୀ ଲଗାଯାଏ ତ ପୁଅ ଦେହରେ। ସେଇ ସବୁ ବି ହଳଦୀ ରସମ ଯେଉଁ କହନ୍ତି, ସେଇଟା ଛୋଟମୋଟିଆ ଏମିତି ଆମର ବେଦୀରେ ହେଇଗଲା। ତ ସମସ୍ତେ ଏମିତି ଫେସିଆଲ୍ ତ ଆଜିକାଲି ହେଇଯାଉଛନ୍ତି, ହଳଦୀ ମୁହଁରେ ଲାଗୁନି, ତଥାପି ଟିକେ ଲାଗେ। ଆଉ ହାତ ଗୋଡ଼ ସବୁଆଡ଼େ ଚାରିଆଡ଼େ ଯେମିତି ସବୁ ସେ ବୋଳି ହେଇଗଲେ ବଟା ହଳଦୀ ଥାଏ, ଠାକୁରଙ୍କଠି ଆସିଥାଏ ନା କ'ଣ, ଏମିତି ସବୁ ଥିଲା। ଆଉ ଫଟୋ ସୁଟ୍ ବି ହେଉଥିଲା ଟିକେ ଟିକେ। ସବୁ କାମ ସରିଲା ପରେ ତାପରେ ଆସିଯିବ ବାଡ଼ୁଅ, ମାନେ ବରଧରା କାମ ଆସିଯିବ। ତ ଏଇ କାମ ଚାଲିଥିଲା, ଗାଧୁଆ କାମ। ତାପରେ ସମସ୍ତେ ଏଇ ଯେଉଁ କଳସ ପାଣି ଥାଏ, ରଖା ହେଇଥିଲା ତା ପୂର୍ବ ଦିନରୁ, ତ ସେଇଟା ବି ତାଙ୍କ ଉପରେ ଯେଉଁ କହନ୍ତି ପାଣି ଢାଳନ୍ତି ବା ପାଣି କ'ଣ କୁହାଯାଏ, ତ ସେହି ପାଣି ସବୁ ଢାଳିକି ତାଙ୍କୁ ସେ କଳସର ପାଣି ଢାଳିଲା ପରେ ତାପରେ ଯାଇକି ସେ ଫ୍ରେଶ୍ ହେଲା ପରେ ପୁଣି ବସିବେ ବରଧରାରେ। ଏମିତି କିଛି ଥିଲା। ଆଉ ଏଇଟା ହେଇଯାଇଥିଲା ବାହାଘର ଦିନର ପାଖାପାଖି ଦିନ 11ଟା ହେଇଯାଇଥିବ, 11ଟା 11:30 ପାଖାପାଖି ଟାଇମ୍ ହେଇଯାଇଥିଲା। ବାହାଘରର ଖୁସି ତ ଏଇଥିରେ ହିଁ ସମସ୍ତେ ଏକାଠି ହୁଅନ୍ତି, ସମସ୍ତଙ୍କ ସହିତ ମିଶିବାକୁ ସେଇଟା ବହୁତ ଭଲ ଲାଗେ। ବହୁତ ଦିନ ପରେ ସମସ୍ତେ କେତେବେଳେ ମାନେ କେହି କାହା ସହିତ ଦେଖା ନଥାଏ, କିନ୍ତୁ ଏଇସବୁ ଫଙ୍କସନ୍ରେ ତ ଏମିତି ସବୁ ହୁଏ। ତାପରେ ବର ମାନେ ବାଡ଼ୁଅ ପାଣି ଗାଧୋଇଲା ପରେ ମା ମାନେ ଯେଉଁ ଖୁଆନ୍ତି, କ'ଣ ଗୋଟେ କୁହାଯାଏ, ମିଠା ଖୁଆନ୍ତି, ତ ତାଙ୍କ କୋଳରେ ବସିକିରି ପୁଅକୁ ଏମିତି ଖୁଡ଼ି ଆମର ଖୁଆଉଥିଲେ। ତ ଏଇ କାମ ଥିଲା। ତାପରେ ଯାହା ତ ବାଡ଼ ପାଣି ଗାଧୋଇ ସାରିକି ସେ ଭଲ ଭାବରେ ଗାଧୁଆ ପାଧୁଆ କରିକି ଆସିକିରି ଏମିତି ଯେଉଁ ମଙ୍ଗୁଳୁତି କ'ଣ କୁହାଯାଏ, ଯେଉଁ ଖିଆଯାଏ, ତ ସେଇଟା ଖୁଆଉଥିଲେ ତାଙ୍କୁ।
ଲଡୁ
ତୁ ହାତ କାଇଁ ମାରୁଛୁ ଯେ? ସେ ତ ଖାଇବ।
ହଁ, ତମେ
ଟିକେ ଧୀରେ ସେ ଖୁଆଇବ, ସେ
ଟିକେ ରୁହନ୍ତୁ, ରୁହନ୍ତୁ।
ଟିକେ ଟିକେ।
ଆଉ ଯେଉଁମାନେ ଥିଲେ ସମସ୍ତେ ମା ଖୁଆଇ ସାରିଲା ପରେ ଆଉ ସମସ୍ତେ ଯେଉଁମାନେ ଥିଲେ ବଡ଼ମାନେ ସମସ୍ତେ, ଭାଉଜ, ମାଇଁ ଆଉ ଖୁଡ଼ି ଶାଶୁମାନେ ଥିଲେ ସବୁ, ଏମିତି ସମସ୍ତେ ଖୁଆଇଲେ ମଧ୍ୟ ତାଙ୍କୁ ସବୁ ମିଠା ଟିକେ ଟିକେ। ଏପଟେ ତାପରେ ଆସିଯାଇଥିଲେ, ଏପଟେ ମଧ୍ୟ ବରଧରା ପାଇଁ ସେପଟେ ଝିଅ ଘରର ଆସିଯାଇଥିଲେ 5-7 ଜଣ। ଆଉ ତ ସେଇ କାମ ବି ତାପରେ ପରେ ଆରମ୍ଭ ହେଇଗଲା। ଲେଟ୍ ହେଇଯାଇଥିଲା, ଯେଉଁ ଟାଇମ୍ରେ ହେବା କଥା ତାଠୁ ଟିକେ ଲେଟ୍ ହେଇଯାଇଥିଲା। ତ ଏମିତି ମନ୍ତ୍ର ଚାଲିଛି, କାମ ଯେଉଁଟା ତାଙ୍କର ପୂଜାର କାର୍ଯ୍ୟ ହୁଏ, ସେଇ କର୍ମ ଚାଲିଥିଲା। ସିଏ ବି ବରଧରା ଯେଉଁ କାମ ସବୁ ସିଏ କ'ଣ ଘଣ୍ଟେ ପାଖାପାଖି ଟାଇମ୍ ହେଇଗଲା ଏମିତି।
ହେଲା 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 ହେଲା, ଆୟୁଷ୍ମାନ ହବ।
ଏସବୁ କାମ ସରିଲା ବେଳକୁ 2ଟା ପାଖାପାଖି। ସମସ୍ତେ ଯାହା ତ ଟିଫିନ୍ ଖାଇଥିଲେ ସକାଳୁ, ଆଉ ତାପରେ ଦ୍ୱିପହରେ ବି ହେଇଥିଲା ରୋଷେଇ ଘର ଲୋକଙ୍କ ପାଇଁ। ସେସବୁ ଖିଆ ଚାଲିଛି, ଭାତ ଆଉ ତରକାରୀ, ଖଟା ଏମିତି ସବୁ ହେଇଥିଲା ସମସ୍ତଙ୍କ ପାଇଁ। ଆଉ ଖିଆପିଆ ହେଲା ବେଳକୁ ପାଖାପାଖି 2ଟା ହେଇ ଆସିଥିଲା। ଆଉ ମେଘ ବି ଜୋରସୋରେ ଉଠେଇଥିଲା ସେଦିନ।
ବର୍ଷାଟା ସେତେ ହେଇନି, ସେଇଟା ଭଲ।
କନ୍ଦେଇ କନ୍ଦେଇ
ଚାହୁଁଥିଲୁ କେମିତି ଭଲ।
ମେହେନ୍ଦି ଲଗା ସରିବନି ବୋଧେ, ରିସେପସନ୍ ଯାଏଁ ଚାଲିଥିବ। ବାବା।
ବର୍ଷା ହେଲାନି। ଆଉ ଏଠି ଦାଦା ଖୁଡ଼ି ଯାହାଙ୍କ ପୁଅ ବାହା ହେଉଛନ୍ତି, ସେ ଦାଦା ଖୁଡ଼ି ଟିକେ ଫଟୋ ଉଠାଉଥିଲେ, ତ ତାଙ୍କର ଟିକେ ଭିଡ଼ିଓ ବନେଇ ଦେଇଥିଲି।
ପିଲାଟି ବିଚରା ଆଜି ଖାଇନି ସକାଳୁ, କେଡ଼େ ଭୋକ, ପ୍ଲେଟ୍ ଖାଲି। ଏମା ପଳେଇଛନ୍ତି ଦେଖରେ ତମ ପଛେ ପଛେ। ମୋ ଝିଅ କହୁଛି, ଭଲରେ ଖାଇବାକୁ ଟିକେ ଦେ ତ ବାବୁ ଦାଦାକୁ। ମୁଁ କହିଲି ଖାଇସାରିଲେଣି। ମିଠା ମିଠା କ'ଣ ଖାଇଲୁ ନା ନାଇଁ? ହଁ, ପିଲାଟି ଯିବ ଆଜି ବାହା ହେବାକୁ ରେ, ବର୍ଷା ନ ହଉ।
ଯେହେତୁ ଭାଉଜ ହେବି ତ ଟିକେ ଥଟ୍ଟା ତାଙ୍କ ସହିତ ଚାଲିଥିଲା, ଦିଅରଙ୍କ ସହିତ, ଯାହାର ବାହାଘର ଥିଲା। ତ ଉପାସ ସବୁ ଆଜି ସେମାନେ, ଆଉ ଏମିତି ଟିଫିନ୍ ଟିକେ ଖାଉଥିଲେ, ସକାଳୁ ଖାଇନଥିଲେ।
ଆଜି ବି ମେହେନ୍ଦି ସରିଲାନି ଦେଖ, ଗୋଟେ ହାତରେ କାଲି ରାତି 12 ଗୋଟେ ହେଇଗଲା, ଆଉ ଗୋଟେ ଆଜି ଦିନ 12 ଗୋଟେ ହେଇଗଲା। ଏମିତି ମେହେନ୍ଦି ଲଗାଉଛନ୍ତି। ହଉ, ଆଉ ଇଏ ରିସେପସନ୍ ସରିଲା ଯାଏଁ ସେ ଚାଲିଥିବ ଗୋଟେ ପରେ ଗୋଟେ। ଦେଖନ୍ତୁ କେଡ଼େ ଜୋରେ ମେଘ ଆସିଲାଣି। ଆମର ଆଜି ବାହାଘର ଦିନ। କାଲି କେଡ଼େ ସୁନ୍ଦର ଖରା ହେଉଥିଲା, ଆଜି କିନ୍ତୁ ବର୍ଷା ହେବ। ଥଣ୍ଡା ଥଣ୍ଡା ପବନ। ଭୁବନେଶ୍ୱରରେ ଏମିତି ହେଲାଣି ପାଗ ଯୋଗ, ଘଡ଼ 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 ମାରୁଛି। ବର୍ଷା ହେଇନି, କିନ୍ତୁ ବର୍ଷା ହେବ। ଆଉ ସବୁ ଖାଇସାରିଲୁଣି, ହେଲାଣି 2ଟା ଟାଇମ୍, 2ଟା, 2ଟା, ହଁ, 2ଟା ଉପରେ ହେଲାଣି। ତ ପୁରୀ ତରକାରୀ ଖିଆ ହେଇଥିଲା, ପୁଣି ତାପରେ ଜଲ୍ଦି ଜଲ୍ଦି ବର୍ଷାକୁ ଦେଖିକି ଖାଇ ଦେଇଛୁ ସବୁ ଭାତ, ଚିଙ୍ଗୁଡ଼ି ଡାଲମା। ତ ଖାଇସାରିଛୁ, ଆଉ ଏବେ ଟିକେ କିଛି କାମ ନାହିଁ। ପବନ ଟିକେ ବଢ଼ିଆ ଥଣ୍ଡା ଥଣ୍ଡାର ପବନ ହେଉଛି, ତ ତାକୁ ଏନ୍ଜୟ କରିବା ପାଇଁ ପଳେଇ ଆସିଛୁ ବାଲକୁନିକୁ। ଥଣ୍ଡା ଥଣ୍ଡା ପବନ।
ବାହାରକୁ ଯିବି।
ହୁଁ, ତୁ ଟିକେ ବାହାରକୁ ଯିବୁ। ତୋତେ କ'ଣ କେତେ ଜଣ ଲାଗିଛନ୍ତି ଦେଖୁଛନ୍ତି ନା ତମକୁ ବ୍ୟସ୍ତ କରିବା ପାଇଁ।
ମାମାର କେତେ ବଢିଆ ମାନେ ଭିଉର୍ସ।
ଭିଉର୍ସ ହଉନାହାନ୍ତି।
ହଉନାହାନ୍ତି।
ମୋ ଏ ଭିଉର୍ସ ନାହିଁ, ଗୋଟେ ଚାଲିଛି ଚାଲିଛି ବର୍ଷେଇକି ନାହିଁ। କେତେ ଭାଉଜ ଲାଗିଛନ୍ତି ଦେଖ ଜଣକୁ ପେଣ୍ଟିଂ କରିବାକୁ। ହଁ, ଟିକେ ହଲାନି ମାମାର। ହଁ, ସକାଳେ ଜଣେ ଭାଉଜ ଆସିଥିଲେ, ଏବେ ଜଣେ ଭାଉଜ। ଦେଖି ଏପଟେ ସବୁ ମେକଅପ୍ ମ୍ୟାନ୍ ଦେଖ ଟିକେ। ହଁ, ଇଏ କାଜଲ ଏପଟେ ଦେଖ ତାଙ୍କର। ଆଉ ତମେ ସବୁ ମୁହଁ ଗୁଡ଼ା ସିଆଡ଼ିକି ଗଲ ଆଉ।
ସେ ଗୋଟେ ହେଲା ଯେ ସିଏ ପୁଣି ଅଲଗା।
ହଉ, ସିରି ଶୁଖୁଥା ତାଙ୍କର। ଠିକ ଯୋଉ ଅବସ୍ଥାରେ ମୁଁ ଏତେ କଷ୍ଟ କରି କରୁଛନ୍ତି।
ଲାଗୁନି।
ଠିକ ଅଛି, ମୁଁ ବେଶୀ କିଛି ଲାଗୁନି। ଏତେ ଜଣ କଲେ କାଜଲ ଦେଖିକି ଆସିବେ।
ଲାଗେନି।
ସେତିକିରେ ବନ୍ଦ କରିଦେଇଥାନ୍ତି ଆଉ।
ଆଉ ଗୋଟେ ଛାଡ଼ିବୁ, ଆଉ ଗୋଟେ, ଆଉ ଗୋଟେ। ଦି ଜଣ ନା, ଏଟା ଜଣେ ହେଲା କଣ କି ଧରିଛି କିନ୍ତୁ। ଗଣ୍ଠି ନା ଫାସ?
ରାନୀ କରୁଛ?
ହଁ।
ଆଉ କି ଦେଖା।
ହେଲା, ଦେଖ। ଏବେ ଆପଣଙ୍କ ଭାଉଜକୁ ମୋ ଟିକେ ଦେଖିଦିଅ। ଭାଉଜ ଆଜି ପୁରା ସଜ ହଉଛନ୍ତି ଭଲରେ ଭାବରେ କିନା। ଇଏ ହେଲା ମୋ ଅପା।
କାଇଁ ଦେଖି ହିରୋ, ଦେଖି ଶକ୍ତିମାନ। ଆହୁରି ପଛକୁ ଚାଲୁନ ଟିକେ, ପଛକୁ ଟିକେ ଚାଲୁନ, ଦେଖାଯାଉନି। ଇଏ ଆମର ହିରୋ ଶକ୍ତିମାନ। ଚେଞ୍ଜ କରିସାରିଲେଣି। ଆଗ ଆମ ବର ଦଉଠୁ, ଆଗ ଆମ ବର। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ନାଇଁ, ମର ମାରନ୍ତିନି ପରା, ମାରନ୍ତିନି ହେ, ମାରନ୍ତିନି।
ୟୁଟ୍ୟୁବରେ।
ସେ ଜାଣିଛନ୍ତି।
ନାଇଁ।
ଜାଣିଛନ୍ତି। ବାଣ କାହାର ଫୁଟୁଛି? ବାଣ କାହାର ଫୁଟୁଛି? ଆପଣ ଯିବେନି?
ରିମୋଟ ନାଇଁ, ଗାୟବ ହେଇଯାଇଛି। ତୁ ତ ଏପଟ
ଯିବେନି ଆପଣ?
ଦି ଭଉଣୀ ବସିକି।
ଖୋସା।
ଜଣା ପଡୁଛି ତୁମର।
ମୁଁ ପୁରା ଅନ୍ଧ ଭଳିଆ ବସିଛି।
ଦେଖିଲ ଭାଉଜ?
ଅପରେସନ ହେଇଛି, ମୁଁ ଧୀରେ ଧୀରେ ଆଖି ଖୋଲିଲି।
ଦେଖିଲ?
ଭଲ ଦେଖାଯାଉଛି।
ଆଉ ବନ୍ଦ କରିଦଉନୁ।
ଆଉ କରୁଛ ଏତେ ଜଣଙ୍କର, ଆଉ କରିଦେବା ତମର ଟିକେ। କେତେ ମେକଅପ୍ ମ୍ୟାନଙ୍କର, ଜଣେ ମେକଅପ୍ ମ୍ୟାନ୍ କଲେଣି 10 ଜଣଙ୍କର। ସେଠି ତଳେ ଥିବ, କଣ ପଚାରିଲେ ହବ ନହେଲେ।
ତ ଏମିତି ପୁଅ ବେଶ ହେଇସାରିଲା ପରେ ବର ବେଶ, ଆମେ ସବୁ ତାପରେ ମେକଅପ୍ରେ ଥିଲୁ ସମସ୍ତେ। ଲେଡ଼ିଜ୍ ତ ବହୁତ ସଂଖ୍ୟାରେ ଆମର। ତ 5ଟାରୁ ଲାଗିଯାଇଥିଲେ, ସନ୍ଧ୍ୟା 7ଟା ବେଳକୁ ପାଖାପାଖି ସରିଯାଇଥିଲା ସମସ୍ତଙ୍କର। ତାପରେ ବାହାରିବାର ଥିଲା 7ଟା 7:30ରେ ସମସ୍ତେ। ତ ଏମିତି କିଛି ଥିଲା ସେଦିନର ସନ୍ଧ୍ୟାବେଳଟା ବାରାତ ଯିବା ପୂର୍ବରୁ।
ଗୁଡି, ଏ ଗୁଡି, ଆସ। ଫଟୋ ଉଠେଇଦେବି।
ତ ନେକ୍ସଟ ବ୍ଲଗ୍ରେ ଆଉ ଯାହା ରହିଛି ଆହୁରି ସେୟାର କରିବି।
ନାଇଁ ବାବୁ, ଆସିନାହାନ୍ତି।
ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ବ୍ଲଗ୍ଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ତାପରେ ଯାହା ଅଛି ଆଗକୁ ବାରାତ ଯିବାର, ତ ସେଇଟା ସେୟାର କରିବି। ତ ସେ ଯାଏଁ ରହୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଠି ତାଙ୍କର ଫଟୋ ସୁଟ୍ ଚାଲିଥିଲା ବରାତ ଘରୁ ବାହାରିବା ପୂର୍ବରୁ ଦାଦାଙ୍କ ସହିତ। ତାଙ୍କର ହୋଲ୍ ଫ୍ୟାମିଲି, ଦୁଇ ଝିଅ, ଦୁଇ ଜ୍ୱାଇଁ, ଆଉ ଦାଦା, ଖୁଡ଼ି, ଏମାନଙ୍କର ଫଟୋ ଟିକେ ଉଠା ହେଉଥିଲା। ତ ଏମିତି ଥିଲା ସେଦିନ ସନ୍ଧ୍ୟା 7ଟା 7:30ର। ତାପରେ ଦେଖିବା ନେକ୍ସଟ ବାରାତର କିଛି ଭିଡ଼ିଓ ସେୟାର କରିବି ନେକ୍ସଟ ଭିଡ଼ିଓ ବ୍ଲଗ୍ରେ, ମାନେ ଭିଡ଼ିଓରେ। ତ ରହୁଛି ସେ ଯାଏଁ। Thank you for watching. Bye bye. Jay Jagannath.